ବରୁଣ ଜେନା। କ'ଣ କ'ଣ ଚୋରି ହେଇଛି ମାନେ, ଆମର ସକାଳ ଖବର ପାଇଲେ, ଆସିକି ଦେଖିଲେ ଯେ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇନି, ଆମର ଟେନସାର ସବୁ କାଟା ହେଇଛି। ଟେନସାର କାଟିଛି, ତାପରେ ରୁମ୍ ଗୁଡ଼ାକର ସବୁ କାଟିକି, ତାଲା ସବୁ କାଟିକି ପଶିଛନ୍ତି। ଆଲମାରି ସବୁ ଖୋଲିଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ଆଲମାରି ବି ଭାଙ୍ଗାଣିଆ ହେଇଛି। କିନ୍ତୁ ଆମର ଏଇ ଯେ ସବୁ ଜିନିଷପତ୍ର ଅଛି, ଆମର ଇନଭେଟର ଅଛି, ଇଏ ମେସିନ୍ ଅଛି, କମ୍ପ୍ୟୁଟର ଅଛି, ସେସବୁ କୌଣସି ଜିନିଷ ଚୋରି ହେଇନାହିଁ। କେବଳ ପୁରୁଣା ଫାଇଲ୍ କେତେ ଥିଲା, ସେଇଗୁଡ଼ାକୁ ଚୋରି ହେଇଛି। ଏବଂ ଆମର ଯେ ଫୁଲମଣି ହାଁସଦା ଥିଲେ ଭିଡବ୍ଲ୍ୟୁ, ସେ କାଗଜପତ୍ର ଏତେ ଦିନ ଯାଏ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି ଆମ ସରପଞ୍ଚକୁ କି ଭିଡବ୍ଲ୍ୟୁକୁ, କାହାରି ହ୍ୟାଣ୍ଡ ଓଭର କରିନାହାନ୍ତି। ତାଙ୍କୁ ମାଗିଲାକୁ କହୁଛନ୍ତି ଅଡ଼ିଟର ଅଛି, ଆହୁରି ମାସେ ପରେ ଆଇବ, 2 ମାସ ପରେ ଆଇବ।
ଆପଣ ସନ୍ଦେହ କରୁଛନ୍ତି କି ଫୁଲମଣି ହାଁସଦା ଚୋରି କରିଥାଇପାରନ୍ତି ବୋଲି?
ଆମେ ସେ କଥା ତ କହିପାରିବୁନି, ତଥାପି ଏଇଟା ମାନେ ରାଜନୀତି ଇଏର ଫାଇଲ୍ ଗୁଡ଼ାକ ଯାଇଛି ଏରକମ ମଧ୍ୟ ଆଶା ହେଉଛି। କାହିଁକି ନା ଫୁଲମଣିକି ତ ଯେତେ ଥର ମାଗିଲେନି, ସେ ତ କହୁଛନ୍ତି ଅଡ଼ିଟର ଅଛି, କିନ୍ତୁ ଫାଇଲ୍ ଆହୁରି ମାସେ 2 ମାସ ଲାଗିବ, ଏଇ କଥା କହୁଛନ୍ତି ସେ। ତେଣୁ ଆମର ସନ୍ଦେହ ହେଉଛି ଯେ ଜିନିଷପତ୍ର କିଛି ଚୋରି ହେଲା ନାହିଁ, କିନ୍ତୁ ଫାଇଲ୍ ପତ୍ର ଚୋରି, ସେଇ ପାଇଁ ସେମାନେ ଆସିଛନ୍ତି ଚୋରି କରିବା ପାଇଁ। ତେଣୁ ୟାର ତଦନ୍ତ କରାଯାଉ। ଆମେ ଆମର ଥାନାକୁ ବି ଫୋନ୍ କରିଥିଲେ, ଥାନାବାଲା ଆସି ଇନକ୍ୱାରି କରିଯାଇଛି ଏବଂ ବର୍ତ୍ତମାନ ଥାନାକୁ ବି ଲେଖିକି ଗୋଟେ ଯିବା ଏଫଆଇଆର୍ ଦେବା ପାଇଁ।
ନା?
ସରପଞ୍ଚ ତପନୀ ଭୂୟାଁ।
କ'ଣ ହେଇଛି ପଞ୍ଚାୟତ ଅଫିସରେ ଟିକେ କୁହନ୍ତୁ।
ଆଜି ପଞ୍ଚାୟତ ସମିତି ମିଟିଂ ଆମର ଅଛି ଜଳେଶ୍ୱରରେ। ଆମେ ବାହାରିକି ଆସିଲା ବେଳେ ଜଣେ କହିଲେ ଯେ ପଞ୍ଚାୟତ ଅଫିସ ଚୋରି ହେଇଛି। ଆମେ ଆସିଲୁ, ଆସିକି ଦେଖିଲୁ ଯେ ସବୁ କଟରେ ଲକ୍ ଗୁଡ଼ା କଟାଯାଇଛି ଆଉ ଗଡ଼ରେଜ ବି ଭଙ୍ଗା ହେଇଛି। ଆଉ ଦେଖିଲୁ ଯେ ଗଡ଼ରେଜ ଖୋଲିକି ଦେଖିଲାକୁ ପୁରୁଣା ସବୁ କ୍ୟାସବୁକ୍ ଆଉ କାଗଜପତ୍ର ସବୁ ନାହିଁ, ଚୋରି ହେଇଯାଇଛି। ଆଉ ଥାନାକୁ ଆମେ ଖବର ଦେଇଥିଲୁ, ଥାନାରୁ ଆସିକି ତଦନ୍ତ କରି ଯାଇଛନ୍ତି। ତାପରେ ଯାହା ତଦନ୍ତ କରିବେ ଆଉ।